ସଙ୍ଗାତେ, ଇଏ 2023 ଚାଲି ଯାଉଛି, 2024 ମାଡ଼ି ଆଉଛି।
ଓଲ। ହେ ହେ। ହାୟ ହାୟ।
ଏଇ ଅବସରରେ ଲୋକମାନେ ସବୁ ଆନନ୍ଦ ଉଲ୍ଲାସରେ ମାତିଛନ୍ତି।
ହଲ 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 ହଲ।
ମେସେଜ ଦିଆ ନିଆ ଚାଲିଛି, ଗ୍ରିଟିଂସ ଦିଆ ନିଆ ଚାଲିଛି, ଫୁଲ ତୋଡ଼ା ଦିଆ ନିଆ ଚାଲିଛି, ଆଉ ମିଠା ବି ବଣ୍ଟା ଚାଲିଛି।
ବେଶ। ହଁ। ହାୟ ହାୟ। ସଙ୍ଗାତେ, ଆହୁରି ବହୁତ କିଛି ଚାଲିଛି। ଆରେ ଚିକେନ କଷା ଚାଲିଛି, ମଟନ କଷା ଚାଲିଛି, ବିୟର ବୋତଲ ଉଡୁଛି।
ଆଉ କଣ ହଉଛି? ହଁ। ଓହୋ। ଏ ହେ ହେ ହେ। ସଙ୍ଗାତେ, ଏଇ ଅବସରରେ ଓଡ଼ିଶାର ଜନସାଧାରଣଙ୍କୁ ଇଏ ଓଡ଼ିଶା ଜନନାଟ୍ୟ ତରଫରୁ ଆମେ ଶୁଭେଚ୍ଛା ଆଉ ଅଭିନନ୍ଦନ ଜଣେଇଦବା।
ବୋଲେ। ହଁ। ସଙ୍ଗାତେ, ତା ପୂର୍ବରୁ କଣ କରିବା କହିଲ?
କଣ?
2023ରେ ଯୋଉ ସବୁ ଘଟଣାବଳୀ ଘଟି ଯାଇଛି, ତା ଉପରେ ଟିକେ ଆଲୋଚନା କରିବା।
ଓହୋ। ହଁ।
ହଁ।
ଆଚ୍ଛା ହଉ, କରିବା ତାହେଲେ।
ହଁ। କର କର।
23ରେ ଯାହା ସବୁ ଘଟିଲା ଘଟଣା, ସଙ୍ଗାତେ ହୋ
ସଙ୍ଗାତ ହେ ଘଟିଲା ଘଟଣା,
ଭଲ ମନ୍ଦ ଯାହା ସବୁ ଦର୍ଶକଙ୍କୁ ଜଣା।
କିଏ ସେ ଆସିଲା ଆଉ କିଏ ଚାଲିଗଲା, ସଙ୍ଗାତ ହେ କିଏ ଚାଲିଗଲା, କିଏ ସେ ହସିଲା ଆଉ କିଏ ସେ ଫସିଲା।
ସଙ୍ଗାତେ ହୋ କିଏ ଚାଲିଗଲା, ଥିଲା। ଇଏ ସଙ୍ଗାତେ, ଇଏ ଗଛରେ ଯେତେ ପତର ଅଛି ହେଲେ ଗଣି ହେଇଯିବ, କିନ୍ତୁ ଇଏ 2023ରେ ଯେତେ ଘଟଣା ଦୁର୍ଘଟଣା ଘଟିଛି ନା, ସେଗୁଡାକ ସବୁ କହିହବନି ସଙ୍ଗାତେ।
ଓ ହଁ ହଁ ହଁ। ତଥାପି ସଙ୍ଗାତେ, ମୁଁ ତମକୁ 5 ମିନିଟ୍ ଟାଇମ୍ ଦଉଛି, ତମେ ଅଧଘଣ୍ଟା ଭିତରେ ମନ ପକେଇକି ସବୁ କହ।
ହଁ, ମତେ କହିବାକୁ ପଡିବ।
ହଁ ହଁ ହଁ।
ଆଉ 23ରେ ନବ ଦାସଙ୍କ ହେଲା ନିଧନ, ସଙ୍ଗାତ ହୋ ହେଲା ନିଧନ।
ହେଲା ନିଧନ।
23ରେ ସୂର୍ଯ୍ୟ ପାତ୍ରଙ୍କ ସ୍ୱର୍ଗାରୋହଣ,
ଆହା, 23ରେ ସୂର୍ଯ୍ୟ ପାତ୍ରଙ୍କ ସ୍ୱର୍ଗାରୋହଣ, 2023ରେ ମହେଶ୍ୱର ମହାନ୍ତି, ମହେଶ୍ୱର ମହାନ୍ତି ସ୍ୱର୍ଗବାସୀ ହେଲେ, ସିଏ ଆଉ ନାହାନ୍ତି, ସଙ୍ଗାତ ହେ ଆଉ ନାହାନ୍ତି।
ସ୍ୱର୍ଗାରୋହଣ। ମହେଶ୍ୱର ମହାନ୍ତି ନା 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 ନା, ବୁଝିଲ ସଙ୍ଗାତେ, ଇଏ 2023 ଆମଠୁ ବହୁତ ବରିଷ୍ଠ ନେତାଙ୍କୁ ଛଡେଇ ନେଇଗଲା।
ଓ ହଁ ହଁ ହଁ।
ବହୁତ ବଡ ବଡ ନେତା ବସି ପଡିଛନ୍ତି, ବୁଝିଲ।
ସଙ୍ଗାତେ, ଇଏ ଯିବା ଆସିବା ହଉଛି ସଂସାରର ନିୟମ।
ହଁ ହଁ
କିଏ ଚାଲିଯାଏ, କିଏ ଆସେ।
ହଁ ହଁ ହଁ,
ଯିଏ ଗଲା ଗଲା, ତା କଥା ଛାଡ଼ି ଦିଅ, ଯିଏ ଆସିଲା ତା କଥା ଟିକେ କୁହ।
ଯା ବୋଲି ଯା। ହଁ, 23 ପୂର୍ବରୁ ଚାଲି ଯାଇଥିଲେ ବିଜେପିର ବିଷ୍ଣୁ ସେଠୀ।
ହଇ ହଇ,
ଆହା, 23 ପୂର୍ବରୁ ଚାଲି ଯାଇଥିଲେ ବିଜେପିର ବିଷ୍ଣୁ ସେଠୀ, ତାଙ୍କ ପୁଅ ସୂର୍ଯ୍ୟବଂଶୀ ଆସି ଏବେ କରୁଛନ୍ତି ରାଜନୀତି।
ବିଜେପିର ବିଷ୍ଣୁ ସେଠୀ।
ଆଉ ନବ ଦାସଙ୍କ ଝିଅ ଦୀପାଳି ଏବେ ଚାଲି, ନବ ଦାସଙ୍କ ଝିଅ ଦୀପାଳି ଆସିଲେ ଚାଲି, ଟିକଟ ପାଇକି ଏମଏଲଏ ହେଇକି ପିତୃ ସୁଖ ଗଲେ ଭୁଲି।
ହଁ, ହ୍ୟାଲୋ, ହେ ନବ ଦାସଙ୍କ ଝିଅ ଦୀପାଳି ଆସିଲେ ଚାଲି, ଟିକଟ ପାଇକି ଏମଏଲଏ।
ଟିକେଟ ପାଇକି ଏମଏଲଏ ହେଇକି ପିତୃ ଶୋକ ଗଲେ ଭୁଲି।
ଏଇଠି ସଙ୍ଗାତେ, ଆରେ ବିଜୟ ସିଂହି ବରିଆଙ୍କ ଝିଅ ବରଷା ସିଂହି ବରିଆ, ଆରେ ବିଜୟ ସିଂହି ବରିଆଙ୍କ ଝିଅ ବରଷା ସିଂହି ବରିଆ, ଆଉ କାନ୍ଦି କାନ୍ଦି ଏମିତି ଶଙ୍ଖ ସେ ଫୁକିଲେ, ଏମଏଲଏ ପଦଟି ଥୁଆ।
ହଁ ହଁ, ଓହୋ ହୋ, କଣ କଲେ? ବେଶ, ହଁ,
ସୁର ଭାଇଙ୍କ ଦୁଇ ସୁପୁତ୍ର ଭିଡ଼ା ଭିଡ଼ି, ହେ ସୁର ଭାଇଙ୍କ ଦୁଇ ସୁପୁତ୍ର ଭିଡ଼ା ଭିଡ଼ି, 24 ଆସିଲେ କୋଉଠୁ ହେବେ ସେ ଲଢ଼ା ଲଢ଼ି,
ଓହୋ, ଭିଡା ଭିଡି କୋଉଠୁ ହୋଇ ଲଢା ଲଢି, 24 ଆସିଲେ କୋଉଠୁ ହେବେ ସେ ଲଢା ଲଢି।
କୋଉଠୁ ହେବେ ସେ ଲଢ଼ା ଲଢ଼ି।
ଇଏ ବୁଝିଲ ସଙ୍ଗାତେ, ଏଇ ଯୋଉ 2023 ଇଏ ବହୁତ ବରିଷ୍ଠ ନେତାଙ୍କୁ ଆମଠୁ ଛଡେଇ ନେଇଗଲା।
ହଁ ହଁ। ଆଚ୍ଛା। ହଁ ହଁ ହଁ।
ବହୁତ ବରିଷ୍ଠ ନେତା ବି ବସି ପଡ଼ିଲେ।
ହଁ ହଁ।
ଆଉ ଏବେ କିଛି ନୂଆ ନୂଆ ନେତା ବାହାରିଛନ୍ତି, ଅଣ୍ଟା ଭିଡୁଛନ୍ତି 2024 ନିର୍ବାଚନରେ ଲଢା ଲଢି ହେବେ ବୋଲି, ବୁଝିଲ।
ହଁ ହଁ। ସଙ୍ଗାତେ, ଇଏ ଗଛରେ ପଣସ ଓଠରେ ତେଲ।
ହଁ ହଁ, କାଇଁ କାଇଁ ଏମିତି?
ଆଇ 24 ଆସିଲେ ସିନା ସିଏ ଲଢ଼ା ଲଢ଼ି ହେବେ।
ହଁ, ହୁଁ,
ତାଙ୍କ କଥା ଛାଡ଼, ବର୍ତ୍ତମାନ 2023ର ଯୋଉ ଘଟଣାବଳୀ ସବୁ ବାକି ରହିଗଲା, ତା ଉପରେ ଟିକେ ଫୋକସ୍ କର।
ହଁ ହଁ। ବାହାନଗାରେ ହୋଇଲା ରେଳ ଦୁର୍ଘଟଣା,
ଟଣା
ଶହ ଶହ ଲୋକଙ୍କର ଶବ ହେଲା ଗଣା।
ହେଲା ଗଣା, ବହୁତ ଶ୍ରମିକ ଟନେଲରେ
ଫସି ଗଲେ।
15 ଦିନରେ ନୂଆ ଜୀବନ ପାଇଲେ।
ଆଉ ନଦୀରେ କୁମ୍ଭୀର ମାନେ ପୁରା ମାତି ଗଲେ।
ପାଣି କି ଟାଣି ଲୋକଙ୍କୁ ମାରି ଖାଇ ଗଲେ।
ଆଉ ବୋରୱେଲରେ ଶିଶୁମାନେ ଫସି ଗଲେ, ଭାଗ୍ୟ ବଳ ଥିଲା ବୋଲି ଉଦ୍ଧାର ପାଇଲେ।
ସଙ୍ଗାତେ, ସଙ୍ଗାତେ, ଟିକେ ରହିଯାଅ। ଇଏ 2023ରେ ଯେତେ ଘଟଣା ଦୁର୍ଘଟଣା ଘଟିଛି, ସବୁ ଗୁଡାକ ଆମ ଦର୍ଶକ ମାନଙ୍କ ଆଗରେ ବର୍ଣ୍ଣନା କରିହବନି।
ନା ନା ସଙ୍ଗାତେ, ଥାଉ, ସେ ପାଥେଟିକ ସିନ୍ ଗୁଡାକ ଆଉ ବର୍ଣ୍ଣନା କରନି। ଏଇଟା ବର୍ତ୍ତମାନ 2024 ଆସୁଛି, ଗୋଟେ ଖୁସି ବାସିଆ ମାହୋଲ। ଟିକେ ମନ ହାଉସ ହେଲା ଭଳିଆ କଥାବାର୍ତ୍ତା ଟିକେ କର।
ଆଚ୍ଛା, ମନ ହାଉସ ହେଲା ବେଳେ ଆଉ କଣ ଘଟଣା ଘଟିଛି ଯେ ମୁଁ କହିବି? ମୁଁ କାହିଁ କିଛି ଜାଣିପାରୁନି।
ମନ ପକା ପକା, ଢେର ଘଟଣା ଅଛି, ମନ ପଡିବ ପରା।
23ରେ ଆହା କି କଥା ହେଲା ହେ, କି ଦେଖିଲା ଏହି ନେତ୍ର, ନେତା ମାନେ ସବୁ ବାଉଁଶ ପୋତିଲେ, ନେତା ଏ ଖୋଳିଲେ ଗାତ।
ସଚିବ ଭୟରେ ନେତା ଏ ଲୁଚିଲେ, ମଞ୍ଚ ପଡୁଥିଲା ଖାଲି, ଅଫିସର ଅଭିଯୋଗ ଶୁଣୁଥିଲେ, ଆହା ହେଲିକପ୍ଟରରେ ବୁଲି।
ଇଏ ସଙ୍ଗାତେ, 2023ରେ ନେତାମାନେ ସବୁ ପୋତା ମାରିଗଲେ। ତମେ ବିଶ୍ୱାସ କରିବନି ସଙ୍ଗାତେ, ଓଡିଶା ସାରା ତ ଖାଲି ଅଫିସର ରାଜ ଚାଲିଲା ଆଉ।
ଇଏ ସଙ୍ଗାତେ, ତମକୁ ମୁଁ କହିଲି ବୋଲି ତମେ କଣ ଖାଲି ଏଇ ରାଜନୀତି ଘଟଣା ଦିଘଟଣା ଉପରେ କହୁଛ କି?
ଆଉ?
ହେ, ଆହୁରି କେତେ କଣ ହେଇଥିଲା ପରା। ଏ 2023ରେ କେତେ ରୋମାଣ୍ଟିକ ସିନ୍ ହେଇଛି, କାହିଁ ସେଗୁଡା ତ କହୁନା।
ୟା ବୁଝିଲ ସଙ୍ଗାତେ, ସବୁବେଳେ ଜଖମ ଜାଗାରେ ହାତ ମାରିବା ତମର ଗୋଟେ ଅଭ୍ୟାସ। ଆଉ
କହ ଟିକେ ପଦେ ଅଧେ, କଣ ନ କହିଲେ ମନ ହାଉସ ହବ କି?
କଣ ହେଇଛି କହିଲ? ଇଏ 2023ରେ ଅନେକ ଜିଲ୍ଲାର ଜିଲ୍ଲା ଅଧିକାରୀ କିଏ କହିଲ?
ହଇ ହଇ, କଲେକ୍ଟର, କଲେକ୍ଟର।
କଲେକ୍ଟର।
ହଁ ହଁ।
ଅନେକ ଜିଲ୍ଲାର ଅଧିକାରୀ ମାନେ କଣ କଲେ ଜାଣିଛ ନା? ନାଇଁ?
କଣ କଲେ?
ନିଜ ସ୍ତ୍ରୀ କି ଛାଡି ଦେଇକି ଅନ୍ୟ ସ୍ତ୍ରୀ କି ବାହା ହେଲେ।
ହଁ, ହଁ।
ମାନେ ବାଜା ବାଣ, ଲାଇଟ, ମାଇକି, ରୋଷଣୀ କରିକି ଜାକ ଜମକରେ ଅନ୍ୟ ସ୍ତ୍ରୀ କି ସେମାନେ ମ୍ୟାରେଜ କଲେ, ବୁଝିଲ କି ନାଇଁ?
ହଁ, ଏ ସଙ୍ଗାତେ, ଆ ଜିଲ୍ଲାପାଳ ମାନେ ଯଦି ଏମିତିଆ କରିବେ, ଜିଲ୍ଲାବାସୀ ମାନେ ତାଙ୍କଠୁ ଯାହା ଶିଖିବେ। ହେ ସଙ୍ଗାତେ, ଏଥିରୁ କଣ ମିଳିବ କହିଲ ଆମକୁ?
ନା।
ମାନେ ଆଉ ଟିକେ କଣ ପଦ ଅଧେ ତା ବିଷୟରେ କହିଦେଇକିରି ଆମେ ଯିବା ଆଉ।
ସଙ୍ଗାତେ, ଅନେକ ନେତା ମନ୍ତ୍ରୀ ଥିଲେ, ସେବା ଛାଡିକି ଖେଳ କଲେ, ସୁନ୍ଦରୀ ତରୁଣୀ ମାନଙ୍କୁ ଧରି ହେ ବହୁତ କେଳେଙ୍କାରୀ କଲେ।
ନାଗୁଣୀଟିଏ ବାହାରିଲା, ଅନେକ ବିଷ ଉଦ୍ଗାରିଲା, ନାଗ ଫାସ ଦେଖି ନେତା ମାନଙ୍କର କଥା ହେ ପୁରା ଢିଲା ହେଲା।
ହେ ହେ ହେ, ରଖ, ମାରା କରିଦେଲ ସଙ୍ଗାତେ। ଶୁଣ, 2023ରେ ଯେତେ ଘଟଣା ଦୁର୍ଘଟଣା ଘଟିଛି, ଆମେ ଯଦି ବର୍ଣ୍ଣନା କରିବା ଦର୍ଶକ ମାନେ ବୋର ହେଇଯିବ, ଦିନ ପାଇକି ରାତି ସରିଯିବ ପଛେ ଆମ ଘଟଣା ସରିବ।
ନା ନା, ସେ ଘଟଣା ଛାଡି ଦିଅ ଏଥରକ। 23ରେ ଯାହା ଘଟିଗଲା ଘଟିଗଲା, ତାକୁ ଭୁଲିଯିବା। ବର୍ତ୍ତମାନ ନୂଆ ବର୍ଷ, ଆମର 2024 ବର୍ଷକୁ ଆମେ ସ୍ୱାଗତ କରିବା।
ହଁ, ଜଗତର ନାଥ ସେଇ ମହାପ୍ରଭୁ ଜଗନ୍ନାଥଙ୍କୁ ଡାକିଆ, ଯେମିତି ଆମ ସମସ୍ତଙ୍କର ମଙ୍ଗଳ କରନ୍ତୁ, ଆମ ସମସ୍ତଙ୍କୁ ଶଙ୍ଖରେ ପୁରେଇକି ଚକ୍ର ଆଡୁହାଳରେ ରଖିଥାନ୍ତୁ, ନା କଣ କହୁଛ? ଆଏ ଜୟ ଜଗନ୍ନାଥ ଜଗତର ନାଥ, ମାଗୁଛୁ ଏଇ ଅଭୟ, 24 ମସିହା ବିଶ୍ୱବାସୀଙ୍କର ହେଉ ହେ ମଙ୍ଗଳମୟ।
ରୋଗ ଦୁଃଖ ଶୋକ ଦୂର ହେଉ ପ୍ରଭୁ, ସବୁ ମୁହେଁ ଦିଅ ହସ, 2024 ଆଗମନେ ପ୍ରଭୁ ମାଗୁଛୁ ଏଇ ଆଶିଷ।
ଆପଣ ଉଭୟଙ୍କୁ ଏ ମଞ୍ଚକୁ ସ୍ୱାଗତ। ଯାହା ହଉ, ଆପଣଙ୍କ ଶୈଳୀରେ ଆମ ମଞ୍ଚର ଆପଣ ଶୋଭାବର୍ଦ୍ଧନ କରିଛନ୍ତି। ବିରଞ୍ଚି ସାର୍, ଚଢ଼େୟା ଆସିଲେ 2023 କଥା ଗାଇଗଲେ, ଆଉ 24 ପାଇଁ ଠାକୁରଙ୍କୁ ଆଶିଷ ମାଗିଲେ, ଆପଣ କ'ଣ ମତାମତ ରଖିବେ?
ଶ୍ରୀଯୁକ୍ତ ସଚିକାନ୍ତ ଏବଂ ଅଜୟ ଅତ୍ୟନ୍ତ ଚମତ୍କାର ଭାବରେ ଓଡ଼ିଆଙ୍କ ସ୍ୱରରେ ଓଡ଼ିଶାର ସମସ୍ୟାକୁ ଆଜି ଲୋକଲୋଚନରେ ରଖିଛନ୍ତି। 2024 ନିଶ୍ଚିତ ଭାବରେ ଓଡ଼ିଶାରେ ଗୋଟେ ନୂଆ ଇତିହାସ ରଚନା ହେବ ଏବଂ ଏ ସମସ୍ତ ଘତାର ଅନ୍ତ ଘଟିବ। ଜଗନ୍ନାଥଙ୍କର ରତ୍ନଭଣ୍ଡାର ମଧ୍ୟ ନିଶ୍ଚୟ ଖୋଲିବ। ଜଗନ୍ନାଥ ମଧ୍ୟ ଏତିକି ଆଶିଷ ଓଡ଼ିଶାବାସୀଙ୍କ ପାଖେ ରଖିବେ।